बेटा, मन में लड्डू फूटा।
ତମେ ଯଦି ନ ଧରିଥାନ୍ତ, ମୁଁ ପଡ଼ିକି ମରିଯାଇଥାନ୍ତି।
ପଡ଼ିକିରି ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା, ସମାଜରୁ ଗୋଟେ କଳଙ୍କ ଲିଭି ଯାଇଥାନ୍ତା। ସମାଜକୁ ଯାହା ସବୁ ତୁମେ ଶିକ୍ଷା ଦେଉଛ, ତୁମେ ମରିଗଲେ ଆହୁରି ବହୁତ ଭଲ। ସତ କଥା କହିବି ସାଙ୍ଗମାନେ, ମୋତେ ଲାଗୁଛି ସନ୍ଧ୍ୟାରାଣୀ ଭଉଣୀଙ୍କର ବୁଦ୍ଧିସୁଦ୍ଧି ଟିକେ କମ୍ ଅଛି। କାହିଁକି ନା ଦେଖିପାରୁଥିବେ ଆପଣମାନେ, ଯଦି ତାଙ୍କର ବୁଦ୍ଧି ଥାଆନ୍ତା, ସେ କେବେ ବି ଏ ଫିଲ୍ମ ପାଇଁ ରାଜି ହେଇନଥାନ୍ତେ। ଟିକିଏ ଖୁସି ପାଇବା ପାଇଁ ସେ ତାଙ୍କର ପ୍ରଥମ ସ୍ୱାମୀକି ଛାଡ଼ି ଦେଇକି ସେକେଣ୍ଡ ସ୍ୱାମୀ ପାଖକୁ ଆସିଥିଲେ, କେବଳ ଖୁସି ଟିକେ ପାଇବା ପାଇଁ। ତାଙ୍କର ଯଦି ସେତିକି ବୁଦ୍ଧି ଥାଆନ୍ତା, ସେ କେବେ ବି ସୋସିଆଲ ମିଡ଼ିଆକୁ ଆସିନଥାନ୍ତେ କି ଏ ଫିଲ୍ମ ମଧ୍ୟ କରିନଥାନ୍ତେ। କ'ଣ ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା, ସାଙ୍ଗେ ସାଙ୍ଗେ ଭଲ ପାଇବା ହେଇଗଲା, ସାଙ୍ଗେ ସାଙ୍ଗେ ମଧ୍ୟ ବାହାଘର ହେଇଗଲା? ଆଉ ତୁମେ ଠକିବନି ତ ଆଉ କିଏ ଠକିବ?
ଧନ, ଗୋଟେ କଥା କହିବି?
ହଁ, କହୁନ।
କ ଖ ଗ ଘ ଉଁ, ତମ ଯୋଉ ବାଳ ମୁହଁ ମୋର ବିଲକୁଲ ପସନ୍ଦ ନୁହଁ। ଗୋଟେ କାମ କର, ତମ ଯୋଉ ପ୍ରଥମ ଘଇତା ତାର କତିକି ପଳା।
ଯଦି ଏଇ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ଏଇ ଆକାଶ ପାତାଳ ଯଦି ସତ, ଯଦି ଦେବୀ ଦେବେର ସତ, ଯଦି ମୁଁ ଭଲ ପାଇବା ସତ, ମୁଁ ତମକୁ ଏଇଠି ଅଭିଶାପ ଦଉଛି, ତମକୁ ନ ମିଳୁ ଭାତ, ନ ମିଳୁ ଭାତ।
ହେ, ତୁ ବେଶୀ ଗପ ନା। ଆଉ ସିଆଡେ ମୋର ଗୋଟେ ନୂଆ ବାହାଘର ପ୍ରସ୍ତାବ ଲାଗିଛି, ମୁଁ ବାହା ହେଇକି ସୁରାଟ ଯିବି। ଗୋଟେ ନଗେଇ ନଗଲା ଆଗ ବାହା ହେଇକି ଶଳା ଘର ତୁମ ଇଏ ବରବାଦ ହେଇଯିବ।
ଯାହା କୁହ ଭଉଣୀ, ତୁମେ ନିଜେ ନିଜକୁ ଏ ଭିଡ଼ିଓ ମାଧ୍ୟମରେ ବଦନାମ କରୁଛ। ସମସ୍ତେ ତୁମକୁ ରୋଷ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି। ନିଜକୁ ତୁମେ ବଦନାମ କରୁଛ, ପୁଣି ହସି ହସିକି ହସି ହସିକି ତୁମେ ଏଇ ଫିଲ୍ମଟି ବନଉଛ। ପୁଣି ନିଜ ବିଷୟରେ ନିଜେ କ'ଣ ସବୁ କରିଛ। ନିଜେ ତ ବହୁତ ଭୁଲ କରିଛ, ବହୁତ ଖରାପ କାମ କରିଛ, ତାପରେ ବି ଏ ଦୁନିଆକୁ ଦେଖାଉଛ ଫିଲ୍ମ ମାଧ୍ୟମରେ ମୁଁ କ'ଣ ସବୁ କରିଛି। ଧନ୍ୟ ତୁମେ, ନିଜକୁ ନିଜ ଭିଡ଼ିଓ ମାଧ୍ୟମରେ ନିଜକୁ ବଦନାମ କରୁଛ।
ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଫିଲ୍ମରେ ଯେଉଁଭଳି ତୁମ ପ୍ରଥମ ସ୍ୱାମୀ ପାଖକୁ ଯାଇକି ଭୁଲ ମାଗିଛ, ସେଇଭଳି ଯଦି ତୁମେ ରିଏଲରେ ନିଜ ସ୍ୱାମୀ ପାଖକୁ ଯାଇଥାନ୍ତ, ପ୍ରଥମ ସ୍ୱାମୀ ପାଖକୁ, ଆଉ ନିଜ ପିଲାମାନଙ୍କ ପାଖକୁ ଫେରି ଯାଇଥାନ୍ତ, ତାହେଲେ ଲୋକମାନେ ସମସ୍ତେ ତୁମକୁ ନିନ୍ଦା କଲେ ବି ପ୍ରଶଂସା କରିଥାନ୍ତେ, ଯାହା ହଉ ସେ ତା ପିଲା ଛୁଆଙ୍କ କତିକି ଫେରିଗଲା। ତୁମେ ଫିଲ୍ମରେ ସେଇଟା କରୁଛ, କିନ୍ତୁ ରିଏଲରେ ସେଇଟା କରୁନ କି ନିଜ ପିଲାମାନଙ୍କ ପାଖକୁ ଯାଉନ।
ଯଦି ଏଇ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ଏଇ ଆକାଶ ପାତାଳ ଯଦି ସତ, ଯଦି ଦେବୀ ଦେବେର ସତ, ଯଦି ମୁଁ ଭଲ ପାଇବା ସତ, ମୁଁ ତମକୁ ଏଇଠି ଅଭିଶାପ ଦଉଛି, ତମକୁ ନ ମିଳୁ ଭାତ, ନ ମିଳୁ ଭାତ।
ତୁମ ମୁହଁକୁ କ'ଣ ଲାଜ ଲାଗୁନି ଏସବୁ ଭିଡ଼ିଓ କରିବା ପାଇଁ? ତୁମେ ତ ସ୍କ୍ରିପ୍ଟ ପ୍ରଥମେ ଶୁଣିଥିବ, କେଉଁ ବିଷୟରେ ଫିଲ୍ମ ହେବ ତୁମେ ତ ଜାଣିଥିବ। ସବୁ ଜାଣିଲା ପରେ ବି, ନିଜ ବିଷୟରେ ଫିଲ୍ମ ହେଉଛି ବୋଲି ଜାଣି ସାରିଲା ପରେ ବି ତୁମର ଅଭିନୟ କରିବାର ନଥିଲା। ନିଜେ ନିଜକୁ ତୁମେ ବଦନାମ କରୁଛ, ସମାଜ ଆଗରେ, ସମସ୍ତଙ୍କ ଆଗରେ ତୁମେ ନିଜକୁ ବଦନାମ କରିଦେଉଛ। ସୋସିଆଲ ମିଡ଼ିଆରୁ ଯାହା ବି ଲୋକ ଖବର ତ ପାଇଥିଲେ ପାଇଥିଲେ, ଆଉ ତୁମେ ଯେଉଁ ଏଇ ଫିଲ୍ମ କଲ, ଏଇ ଫିଲ୍ମ ମାଧ୍ୟମରେ ସାରା ଦୁନିଆକୁ ଜଣେଇଦେଲ ଯେ ତୁମେ ଗୋଟେ ଖରାପ ଚରିତ୍ରର ସ୍ତ୍ରୀ ଲୋକ ବୋଲି। ତଥାପି ତୁମେ ହସି ହସିକି ଭିଡ଼ିଓ ସବୁ ବନଉଛ, ଫିଲ୍ମ କରୁଛ, ତୁମକୁ ଖରାପ ଟିକେ ଲାଗୁନି?
ପ୍ରଥମ ଘଇତା ତାର କତିକି ପଳା।
ଯଦି ଏଇ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ଏଇ ଆକାଶ ପାତାଳ ଯଦି ସତ, ଯଦି ଦେବୀ ଦେବେର ସତ, ଯଦି ମୁଁ ଭଲ ପାଇବା ସତ, ମୁଁ ତମକୁ ଏଇଠି ଅଭିଶାପ ଦଉଛି, ତମକୁ ନ ମିଳୁ ଭାତ, ନ ମିଳୁ ଭାତ।
ହେ, ତୁ ବେଶୀ ଗପ ନା। ଆଉ ସିଆଡେ ମୋର ଗୋଟେ ନୂଆ ବାହାଘର ପ୍ରସ୍ତାବ ଲାଗିଛି, ମୁଁ ବାହା ହେଇକି ସୁରାଟ ଯିବି। ଗୋଟେ ନଗେଇ ନଗଲା ଆଗ ବାହା ହେଇକି ଶଳା ଘର ତୁମ ଇଏ ବରବାଦ ହେଇଯିବ।
ଯାହା କୁହ ସନ୍ଧ୍ୟାରାଣୀ ଭଉଣୀ, ନିଜ ଇଜ୍ଜତକୁ ତ ନିଜେ ମାଟିରେ ମିଶାଇ ଦେଲ, ଆଉ ଏଇ ଫିଲ୍ମ ମାଧ୍ୟମରେ ସମସ୍ତଙ୍କୁ ତୁମେ ଜଣେଇ ଦେଲ ଯେ ଯିଏ ଖରାପ କାମ କରିବ ସିଏ ହିଁ ଆଗକୁ ଯିବ।
बेटा, मन में लड्डू फूटा।
ତମେ ଯଦି ନ ଧରିଥାନ୍ତ, ମୁଁ ପଡ଼ିକି ମରିଯାଇଥାନ୍ତି।
ତୋ ଭଳି ମାଇକିନାକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ବି ଜାଗା ମିଳିବନି।
ସତରେ ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ ସତେ ଯେମିତି।
ତମର ଏଇ ଗୋଟେ ମିନିଟର ମିଠା ମିଠା କଥାରେ ସତ ଥିବ, ମୁଁ ସେଇ ଅଭିଶାପ ଦଉଛି, ତାକୁ କେବେ ଭାତ ନ
ଆପଣ ଜାଣିକି ଖୁସି ହେବେ, ଆଗକୁ ତାଙ୍କର ଗୋଟିଏ ସର୍ଟ ମୁଭି ଏବଂ ଗୋଟିଏ ଆଲବମ୍ ଆସୁଛି ସାରା ଓଡ଼ିଶାରେ। ନିଶ୍ଚିତ ଭାବରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଫୁଲ୍ ଖୋରାକ ଯୋଗାଇବ। ସେଇ ଆଜି ସୁଟିଂ ସେଟ୍ରୁ ଆମେ ତାଙ୍କ ସହିତ ପୁରା ସିଧାସଳଖ କଥା।
ସୂର୍ଯ୍ୟ ଚନ୍ଦ୍ର।
ହଁ, ସେଇ।
ନାଇଁ, ଆଉ କହିପାରିବି ଆଉ ସେ ଡାଇଲଗ ମୋ ଜୀବନରେ ଯୋଉଟା ଘଟି ଯାଇଥିଲା, ସେଇଟା ବି ସୂର୍ଯ୍ୟ ଚନ୍ଦ୍ର।
ହଁ, ସେଇ।
ନାଇଁ, ଆଉ କହିପାରିବି ଆଉ ସେ ଡାଇଲଗ।
ଇଚ୍ଛା ହଉଥିଲା ନା ଆଉ ଟିକେ ଭଲ ଅଭିନୟ କରେ?
ନାଇଁ, ଭଲ ଅଭିନୟ ମାନେ ଦୁଃଖ କଥା।
ଦୁଃଖ କଥାଟା ମନେ ପଡ଼ିଯାଉଥିଲା।
ଆଜ୍ଞା।
ତ ଆପଣମାନେ ଏଇଠୁ ଦେଖୁଥିବେ, ତାଙ୍କ ଆଖିରୁ ଲୁହ ଝରି ଆସିଲାଣି। ଇଏ ପ୍ରକୃତରେ ତାଙ୍କ ଜୀବନ କାହାଣୀ ହସ।
କୋଉ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ଏଇଟା ମୋର ଦୁଃଖ ଚରିତ୍ରରେ ମାନେ।
ଚରିତ୍ର ତ ଦୁଃଖ, ସିନ୍ଟା ହେଲା ଦୁଃଖ, ମାନେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି? ମାନେ ଏ ଯୋଉ ଆସୁଛି ଭିଡ଼ିଓଟା, ସର୍ଟ ମୁଭି, ଏଥିରେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
ମାନେ ଭଉଣୀ ନା ସ୍ତ୍ରୀ ନା ହିରୋଇନ?
ନାଇଁ, ସ୍ତ୍ରୀ ଭିତରେ ସ୍ୱାମୀ।